ନବରାତ୍ର ପୂଜା ମହୋତ୍ସବକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ବରଗଡ଼ ବା ସମଲେଶ୍ୱରୀ ମନ୍ଦିରଙ୍କ ପୀଠ। ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ 9 ଦିନ ଧରି ମା ସମଲେଶ୍ୱରୀଙ୍କର ହୋଇଥାଏ ନବରାତ୍ର ପୂଜା ମହୋତ୍ସବ। ନବରାତ୍ରକୁ ନେଇ ଉତ୍ସବ ମୁଖର ରହିଛି ମନ୍ଦିର ପରିସର। ନବରାତ୍ର ପଞ୍ଚମ ଦିବସରେ ମା ସମଲେଶ୍ୱରୀ ସ୍କନ୍ଦମାତା ବେଶରେ ଦର୍ଶନ ଦେଉଛନ୍ତି। ସେହିପରି ଚତୁର୍ଥ ଦିବସରେ ମା ସମଲେଶ୍ୱରୀ କୁଷ୍ମାଣ୍ଡା ବେଶରେ ଭକ୍ତଙ୍କୁ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କର ଏହି ଅପୂର୍ବ ରୂପ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମାଙ୍କର ଏହି ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଅଛି। 9 ଦିନ ଧରି ମା ସମଲେଶ୍ୱରୀ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତାୟିନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ଅନ୍ନପୂର୍ଣ୍ଣା, ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏଥିପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଥିବା ବେଳେ ପଣ୍ଡିତଙ୍କ ମନ୍ତ୍ର ପାଠରେ କମ୍ପୁଛି ପରିବେଶ। ନବରାତ୍ରରେ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବାସନ୍ତିକ ନବଦିନାତ୍ମକ ପୂଜା ମାଆଙ୍କର ବହୁଦିନରୁ ଚାଲି ଆସିଛି ଆମର ଏଇ ବରଗଡ଼ ମନ୍ଦିରରେ, ମାଆଙ୍କର ପୀଠରେ। ଆଉ ଏହା ନବଦିନ ବ୍ୟାପୀ ଚାଲିଥାଏ। ପ୍ରଥମ ପ୍ରତିପଦାରୁ ଆରମ୍ଭ କରି ନବମୀ ଦଶମୀ ପର୍ଯ୍ୟନ୍ତ ପୂଜା ଚାଲିଥାଏ।
बहुत भव्य तरीके से माँ की पूजा अर्चना की जाती है और दूर दूर से यहाँ लोग आते हैं दर्शन के लिए नवरात्रि में खास विशेष अवसर पे। और रोज यहाँ दोपहर को माँ का भोग बनता है आम जनता के लिए, जो कुछ ही एक बहुत ही कम मूल्य में लोगों को प्राप्त हो पाता है, जिससे लोग जो दूर दूर से आए उनको भी असुविधाओं का सामना नहीं करना पड़े।
ମାଙ୍କୁ ସମସ୍ତେ ସେବା କରିବା ପାଇଁ, ପୂଜା ଅର୍ଚ୍ଚନା କରିବା ପାଇଁ ବହୁ ଦୂର ଦୂରାନ୍ତରରୁ ଆସୁଛନ୍ତି ଏବଂ ପୂଜା ଆରାଧନା କରୁଛନ୍ତି। ଆଉ ଏହି ନବଦିନାତ୍ମକ ପୂଜା, ବାସନ୍ତିକ ଦୁର୍ଗା ପୂଜା, ଏଇଟା ବହୁ ପୂର୍ବରୁ ଚଲି ଆସୁଛି।
ଚାଲିଛି ମା ଭଣ୍ଡାର ଘରଣୀଙ୍କ ବାର୍ଷିକ ଚୈତ୍ର ଯାତ୍ରା। ବର୍ଷକ ପରେ ମନ୍ଦିରରୁ ଓହ୍ଲାଇ ଆସିଛନ୍ତି ମା। ଘରକୁ ଘର ବୁଲି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ଉତ୍ସବ ମୁଖର କଳାହାଣ୍ଡି ଧର୍ମଗଡ଼ର ଧର୍ମଗଡ଼ ସହର। ପରମ୍ପରା ଅନୁଯାୟୀ ମା ଭଣ୍ଡାର ଘରଣୀଙ୍କ ମୂଳ ପୀଠ ତେନ୍ତୁଲିଆପଡ଼ା ଗ୍ରାମରୁ ପୂଜାର୍ଚ୍ଚନା ହୋଇ ଆରମ୍ଭ ହୋଇଛି ଏହି ଘଟଯାତ୍ରା। ଘଣ୍ଟ ମୃଦଙ୍ଗ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ।
ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ। ଚାଲିଛି ମାଙ୍କ ଘଟଯାତ୍ରା। ବର୍ଷ ତମାମ ମନ୍ଦିରରେ ଦର୍ଶନ ଦେଉଥିବା ମା ଚୈତ୍ର ପର୍ବ ସମୟରେ ଭକ୍ତଙ୍କ ପାଖକୁ ଯାଇଥାନ୍ତି। ଦୁଇ ଜଣ କିଶୋରୀ ମାଙ୍କ ଘଟକୁ ଧରି ଘରକୁ ଘର ବୁଲିଥାନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ମାଙ୍କ ଘଟ କିଏ ଧରିବ ସେ ନେଇ ଦିନେ ପୂର୍ବରୁ ମୁଖ୍ୟ ପୂଜକଙ୍କୁ ସ୍ୱପ୍ନାଦେଶ ହୋଇଥାଏ। ତାପରେ ପୂଜକ ସେଇ ଘରକୁ ଯାଇ କିଶୋରୀମାନଙ୍କୁ ମା ଭଣ୍ଡାର ଘରଣୀଙ୍କ ମୁଖ୍ୟ ପୂଜକ ଘରକୁ ନେଇ ଆସନ୍ତି। ସେଠାରେ ଦୁଇ କିଶୋରୀଙ୍କୁ ହଳଦୀ ପାଣିରେ ଛିଞ୍ଚା ଯାଇ ରୀତିନୀତି ଅନୁଯାୟୀ ପୂଜା କରାଯାଏ। ମାଙ୍କ ଘଟ ତେନ୍ତୁଳିଆପଡ଼ା ଗାଁ ସହିତ ଧର୍ମଗଡ଼ ପରିକ୍ରମା କରେ। ପ୍ରଥମେ ଗୌନ୍ତିଆଙ୍କ ଘରକୁ ଯାଇଥାନ୍ତି ମା।
ମାକେ ଫୁଲ ମାଲା ଓ ଛେନାପନା ଓ ଫୁଲମାଲ ଓ ଛେନାପନା ଆରି ମାକେ ନୂଆ ଫଳମୂଳ ଯେନ୍ଟା ମହୁଲ ଚାହାର ଆଉ କୁଆଁରୀ କନ୍ୟା ଝିଅମାନକେ ଦୁଇ ଜଣକେ ସ୍ଥାପନ କରି କରି ମାକେ ନଗର ଭ୍ରମଣ କରି ବୁଲାସି।
ପୂଜା ପାଠ ସରିଲେ ଆମର ଷ୍ଟାର୍ଟ ହେଲା ପରେ ଗ୍ରାମ ଗ୍ରାମ ବୁଲସନ୍, ଘର ଘର ବୁଲସନ୍ ଆଜ୍ଞା। ଘର ଘର ବୁଲି କରି ତାପରେ ଯେତେ 1 ବଜେ 2 ବଜେ ଯାହା ବୁଲସନ୍, ତାପରେ ଧର୍ମଗଡ଼ ଯାସନ୍। ଧର୍ମଗଡ଼ ହେନ 5 ଦିନ 7 ଦିନ ଯେନ୍ଟା ଲାଗ୍ସି ଆଜ୍ଞା। ବୁଲି ସାରିଲା ପରେ ମା ଭଣ୍ଡାର ଘର ପୂଜା ହେସି। ପୂଜା ପୂର୍ବ ପୁରୁଷ ଚାଲିଛି ଆଜ୍ଞା, ତାକେ ମାନିକି ମୁନିକି ସବୁ କିଛି ଅଛୁ।
ମା ଭଣ୍ଡାର ଘରଣୀଙ୍କ ଘଟଯାତ୍ରା 4 ଦିନ ଧରି ଚାଲିଥାଏ। ଆଖପାଖ ଅଞ୍ଚଳର ଦେବଦେବୀ କାଳିସୀ ରୂପରେ ଏକତ୍ରିତ ହୋଇଥାନ୍ତି। ପରେ ସେହି କାଳିସୀମାନେ ମାଙ୍କ ସହ ସାହି ପରିକ୍ରମା କରନ୍ତି। ପାରମ୍ପରିକ ବାଜାରେ ପ୍ରକମ୍ପିତ ହୁଏ ପରିବେଶ। ମାଙ୍କ ଯିବା ରାସ୍ତାରେ ମାନସିକଧାରୀମାନେ ଅଧିଆ ପଡ଼ିଥାନ୍ତି, ଆଉ ମାଙ୍କ ଘଟ ଶ୍ରଦ୍ଧାଳୁଙ୍କ ଉପରେ ଚାଲିଯାଏ।
ଆଜ୍ଞା, ବୁଢ଼ୀ ଠାକୁରାଣୀ ଯାତ୍ରା ହେସି। ଆମର୍ ଗାଁ ଦାଣ୍ଡ ବୁଲି ସାରିଲା ଧର୍ମଗଡ଼ ମା ଭଣ୍ଡାର ଘରଣୀ ସବୁ ଘରକେ ଯେସନ୍।
ଆଜି ବୁଲବାଟା ହେ ନାନୀ ଧରେ ହୁଏ ଯାତ୍ରା ବୁଲବାଟା ନା କେନ୍ତା ହେସି। ଯାତ୍ରା ତ ଯାତ୍ରା ନା, ଯାତ୍ରା ଗାଁର ଯାତ୍ରା ତ ଏଇଟା ଆମର ବୁଲୁଛେ ନା। ହଏ, ଖୁବ ବିଶ୍ୱାସ ଅଛି ଆମକେ।
ମା ଭଣ୍ଡାର ଘରଣୀଙ୍କ ଉପରେ ରହିଛି ଅଞ୍ଚଳବାସୀଙ୍କ ଆସ୍ଥା ଓ ବିଶ୍ୱାସ। ଯେକୌଣସି ଶୁଭ କାମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମାଙ୍କ ମନ୍ଦିରକୁ ଯାଇ ଆଶୀର୍ବାଦ ନେଇଥାନ୍ତି ଲୋକେ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।